ଆଇଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା ଖବର।
ଗତକାଲି ରଥାରୂଢ଼ ତିନି ଠାକୁରଙ୍କ ତିନି ରଥରେ ଅଧରପଣା ନୀତି ଅନୁଷ୍ଠିତ ହୋଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଯାତ୍ରୀବାହୀ ବିମାନ ଉଡ଼ାଣ ଉପରେ କଟକଣା ଲଗାଯାଇଛି। ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ଲଦାଖ ଗସ୍ତରେ ଯାଇଛନ୍ତି। କରୋନା ପାଇଁ ଦେଶୀ ଭ୍ୟାକ୍ସିନ୍ କୁହାଯାଉଥିବା କୋଭାକ୍ସିନ୍ ଆସନ୍ତା ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସ ଅବସରରେ ଲଞ୍ଚ ହେବ ବୋଲି ଜଣାପଡ଼ିଛି। କିନ୍ନରଙ୍କ ପାଇଁ ଖୁସି ଖବର, ଏଥର ପାଇବେ ଭତ୍ତା। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ପରଲୋକରେ ବଲିଉଡ କୋରିଓଗ୍ରାଫର ସରୋଜ ଖାନ। ଲୋକପ୍ରିୟ ଭିଡିଓ କନଫରେନ୍ସିଂ ଆପ୍ ଜୁମ୍କୁ ଟକ୍କର ଦେବା ପାଇଁ ଲଞ୍ଚ ହେଲା ଜିଓ ମିଟ୍। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୱେରେସି କରୋନା ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଉତ୍ତରପ୍ରଦେଶ କାନପୁରରେ ଗତକାଲି ଅପରାଧୀଙ୍କୁ ଧରିବାକୁ ଯାଇଥିବା ବେଳେ 8 ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ସେପ୍ଟେମ୍ବରକୁ ଘୁଞ୍ଚିଲା ଜେଇଇ ଓ ନିଟ୍ ପରୀକ୍ଷା। ଓଡ଼ିଶାରେ କରୋନା ଟେଷ୍ଟିଂ ଫ୍ରି 2200 ଟଙ୍କା। ଶୁକ୍ରବାର ରାଜ୍ୟରେ ସର୍ବାଧିକ 561 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 8106। ରାଜ୍ୟରେ ସୁସ୍ଥ ହେଲେ 203 ଆକ୍ରାନ୍ତ। ମୋଟ ଆରୋଗ୍ୟ ସଂଖ୍ୟା 5705କୁ ବୃଦ୍ଧି।
ଇଥିଲା ଆଜିର ସନ୍ଧ୍ୟା ଖବର। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.